ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା 2023ର ବକ୍ତୃତା ବିଷୟବସ୍ତୁ ପୁଷ୍ଟିଶସ୍ୟ ଖାଇବାକୁ ମୋତେ କାହିଁକି ଭଲଲାଗେ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସହ ପ୍ରତିଯୋଗୀ। Eating is necessary, but eating smart is an art. ଏହି ଭାବଧାରା ନେଇ ମୁଁ ଆଜି ପୁଷ୍ଟିଶସ୍ୟ ଖାଇବାକୁ ମୋତେ କାହିଁକି ଭଲଲାଗେ ସେ ବିଷୟରେ କିଛି କହିବାକୁ ଯାଉଛି। ଗରିବମାନଙ୍କ ଖାଦ୍ୟ ରୂପେ ପରିଚିତ ପୁଷ୍ଟିଶସ୍ୟ ଆଜି ସାରା ବିଶ୍ୱର ଖାଦ୍ୟ ବଜାରରେ ଆଣିଛି ଏକ ନୂତନ ବିପ୍ଳବ। ଏହା ପାଲଟିଛି ଖାଦ୍ୟର ରାଣୀ। ସ୍ୱାସ୍ଥ୍ୟ ବିଷୟରେ ସେତେଟା ସଚେତନ ନଥିବା ଆମ ପୂର୍ବପୁରୁଷମାନଙ୍କ ଖାଦ୍ୟ ପୋଷଣଯୁକ୍ତ ଥିଲା, କାରଣ ସେମାନଙ୍କ ଭୋଜନରେ ଥିଲା ପୁଷ୍ଟିଶସ୍ୟ। ମାତ୍ର ସବୁଜ ବିପ୍ଳବ ପରେ ଏବେ ସଚେତନତାର ଅଭାବ ହେତୁ ଏହା କ୍ରମଶଃ ଲୋକପ୍ରିୟତା ହରାଇଲା। କିନ୍ତୁ ସାମ୍ପ୍ରତିକ ସମୟରେ ସୁପରଫୁଡ଼ର ମାନ୍ୟତା ଲାଭ କରି ଏହା ପୁନର୍ବାର ନିଜର ମୁକୁଟ ହାସଲ କରିବାରେ ସମର୍ଥ ହୋଇପାରିଛି। ମୋତେ ପୁଷ୍ଟିଶସ୍ୟ ଖାଇବାକୁ ଭଲଲାଗେ, କାରଣ ଏହା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର। ଏହା ଆମକୁ ସୁସ୍ଥ ରଖିବା ସହିତ ନିରୋଗ ରଖିଥାଏ। ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହିତ ହଜମ ଶକ୍ତି ବଢ଼ାଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ଥିବାରୁ କୋଷ୍ଠକାଠିନ୍ୟ ପାଇଁ ଏହା ସର୍ବୋତ୍ତମ ମହୌଷଧି। ହୃତ୍ପିଣ୍ଡର ବନ୍ଧୁ କୁହାଯାଉଥିବା ଏହି ପୁଷ୍ଟି ଶସ୍ୟରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି, ଯାହାକି କୋଲେଷ୍ଟ୍ରଲର ପରିମାଣକୁ ନିୟନ୍ତ୍ରିତ କରି ରଖେ। ଫଳସ୍ୱରୂପ ହୃଦରୋଗ ଓ ହୃଦଘାତର ବିପଦ ନଥାଏ। ପ୍ରୋଟିନ୍, ଫାଇବର, ଭିଟାମିନ୍ ଓ ମିନେରାଲ୍ସ ଯୁକ୍ତ ଏହି ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଯକୃତ ଓ ବୃକକକୁ ସୁସ୍ଥ ରଖିବା ସହିତ କ୍ୟାନ୍ସର ପରି ମାରାତ୍ମକ ରୋଗର ସେଲ୍ ବୃଦ୍ଧିକୁ ରୋକିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ ମଧୁମେହ ରୋଗୀଙ୍କ ପାଇଁ ଅମୃତ ସମ। ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ଏହା ସ୍ୱାସ୍ଥ୍ୟପ୍ରେମୀଙ୍କର ପ୍ରିୟ ଖାଦ୍ୟ। ଏଥିରେ ମହଜୁଦ ମ୍ୟାଗ୍ନେସିୟମ୍ ରକ୍ତ ଶର୍କରା, ହୃଦଘାତ ଏବଂ ମାଇଗ୍ରେନକୁ କମାଉଥିବା ବେଳେ ପଟାସିୟମ୍ ଉଚ୍ଚ ରକ୍ତଚାପ କମାଏ। ଏମିନୋ ଏସିଡ୍ ନିଦ୍ରାହୀନତା ଦୂର କରୁଥିବା ବେଳେ ଆଇରନ୍ ରକ୍ତହୀନତା ଦୂର କରିଥାଏ। ଏହା ମୋ ପାଇଁ ୱେଟ୍ ୱାଚର୍ ରୂପରେ କାର୍ଯ୍ୟ କରିଥାଏ। ଏହାକୁ ଖାଇଲେ ଶୀଘ୍ର ଭୋକ ଲାଗେ ନାହିଁ, ତେଣୁ ବାରମ୍ବାର ଖାଇବାକୁ ପଡ଼େ ନାହିଁ ଏବଂ ଓଜନ ସ୍ଥିର ରହେ। ଏ ସମସ୍ତ ପୋଷକ ତତ୍ତ୍ୱ ପୁଷ୍ଟିଶସ୍ୟକୁ ଏକ ଶକ୍ତି କେନ୍ଦ୍ରରେ ପରିଣତ କରେ। ଏହାକୁ ଖାଦ୍ୟ ରୂପେ ଗ୍ରହଣ କଲେ କୁପୋଷଣ ଓ ଅପପୁଷ୍ଟି ଆଦି ସମସ୍ୟାରୁ ମୁକ୍ତି ମିଳେ। ସବୁଠାରୁ ବଡ଼ କଥା ହେଲା, ଚାଷ ସମୟରେ କୌଣସି କୀଟନାଶକ କି ରାସାୟନିକ ସାରର ପ୍ରୟୋଗ ଏଥିରେ କରାଯାଉନଥିବାରୁ ଏହା ଶରୀର ପାଇଁ ସମ୍ପୂର୍ଣ୍ଣ ନିରାପଦ। ଏତଦ୍ ବ୍ୟତୀତ ଖାଦ୍ୟରେ ଏହାର ବ୍ୟବହାର ଏକ ଭିନ୍ନ ସ୍ୱାଦ ଆଣିଥାଏ। ଏଥିରୁ ରୁଟି, ପିଠା, ଖିଚଡ଼ି, ଉପମା, ଇଡ଼ଲି, ଦୋସା, ଷ୍ଟିଉ, ସୁପ୍, ସ୍ମୁଦି ଆଦି ସୁଆଦିଆ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ତେଣୁ ଏହା ମୋର ପ୍ରିୟ ଖାଦ୍ୟ ପାଲଟିଛି। ମୋ ମତରେ ଏହାକୁ ଆଗାମୀ ପିଢ଼ିର ସ୍ମାର୍ଟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିକଟ ଅତୀତରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀରେ ବିଶ୍ୱର ରାଷ୍ଟ୍ର ନାୟକଙ୍କ ଥାଳିରେ ଏହାକୁ ପରସା ଯାଇଥିଲା। ଏଥିରୁ ଏହାର ପୋଷକ ତତ୍ତ୍ୱର ମହତ୍ତ୍ୱ ସହଜରେ ଅନୁମେୟ। ରୋଗ ରୂପକ ରାକ୍ଷସର ପକ୍ଷ ଛେଦନ କରିବା ପାଇଁ ଏ ହେଉଛି ବ୍ରହ୍ମାସ୍ତ୍ର। ସମଗ୍ର ମନୁଷ୍ୟ ସମାଜ ପାଇଁ ଏହା ସଞ୍ଜୀବନୀ ସଦୃଶ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଆମ ପୂର୍ବପୁରୁଷଙ୍କ ପଥ ଅନୁସରଣ କରିବା ଏବଂ ଆମ ସ୍ୱାସ୍ଥ୍ୟକୁ ଦେବା ଏକ ନବ ଜୀବନ। ଧନ୍ୟବାଦ।